ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରିସର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ ଏକ ଜିଲ୍ଲା ସ୍ତରୀୟ ଶ୍ରମିକ ସମାବେଶ ଜଗଦୀଶ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭର୍ଚୁଆଲ ମାଧ୍ୟମରେ ରହି ଉଦ୍ବୋଧନ ଦେଇ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାସ୍ତା ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରାସ୍ତାଘାଟ ସବୁ ନବୀକରଣର ଶ୍ରମିକର ଲୁହ ଲହୁରେ ଜଡ଼ିତ ରହିଛି। ସେଥିପାଇଁ ଶ୍ରମିକ ଭାଇମାନଙ୍କ ଦୈନିକ ମଜୁରୀ 100 ଟଙ୍କା ବୃଦ୍ଧି କରି ସମଗ୍ର ଦେଶରେ ନଜିର ସୃଷ୍ଟି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶ୍ରମିକମାନଙ୍କ ସବୁଠାରୁ ଅଧିକ ସୁରକ୍ଷା ପ୍ରଦାନ କରିଛି, ଯାହାକି ସମଗ୍ର ଦେଶରେ ବିରଳ ଏବଂ ଉଚ୍ଚଶିକ୍ଷା ପାଇଁ 90 ଭାଗ ଶିକ୍ଷାର୍ଥୀଙ୍କୁ ସ୍କଲାରସିପ୍ ପ୍ରଦାନ କରି ସମଗ୍ର ଦେଶରେ ଓଡ଼ିଶା ପ୍ରଥମ। କେନ୍ଦୁପତ୍ର ତୋଳାଳି ଓ ବୁଣାକାରମାନଙ୍କୁ 50% କଲ୍ୟାଣକାରୀ ବ୍ୟୟ ବରାଦ ବୃଦ୍ଧିକରଣ ପ୍ରଶଂସନୀୟ। ଏହି ସମାବେଶରେ ସମ୍ବଲପୁର ଜିଲ୍ଲାର ନିର୍ମାଣ ଶ୍ରମିକ, ବିଦ୍ୟୁତ କର୍ମଚାରୀ ସଂଘ, ପରିବହନରେ କାର୍ଯ୍ୟରତ ଶ୍ରମିକ ସମେତ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ସାମିଲ ହୋଇଥିଲେ। ସମ୍ବଲପୁର ଜିଲ୍ଲା ପ୍ରତିନିଧି କୁନ୍ଦୁରୁ ଦାସଙ୍କ ରିପୋର୍ଟ, ବିଶେଷ ଖବର।